ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ଯାଭ୍ୟାಂ ନମ ନ ପଶ୍ୟନ୍ତି ସିଧାସ୍ୱାନ୍ତ ସ୍ଥମୀଶ୍ୱରମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ମଣ୍ଡପର ସପ୍ତଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଏବଂ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସଦା ସର୍ବଦା ଆତୁର ଉତ୍କଣ୍ଠା ମଧ୍ୟରେ ଭଗବାନଙ୍କର ଭକ୍ତମାନେ ଆସିଥାନ୍ତି। ଠିକ୍ ସବୁଦିନ ଭଳି ମଧ୍ୟ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଇଏ ହେଉଛି ମୂଳ ପର୍ବ। ଗୋଟିଏ ମୂଳ ପର୍ବ ସହିତ ଆଉ ଗୋଟିଏ ହେଉଛନ୍ତି ପତିତ ପାବନଙ୍କର ଦର୍ଶନ। ଏ ଦୁଇଟି ସ୍ଥାନକୁ ଆମେ ଦର୍ଶନ କରୁଛେ। ଏକ ପାଖରେ ପତିତ ପାବନ, ଦ୍ୱିତୀୟ ପାର୍ଶ୍ୱଟି ଭଗବାନଙ୍କର ସେ ଅରୁଣ ସ୍ତମ୍ଭର ମୂଳ ପର୍ବ, ଯେଉଁ ସ୍ଥାନରେ ଅନେକ ଭାସ୍କର୍ଯ୍ୟ ଏକାକାର ଅଛି। ଏ ଭାସ୍କର୍ଯ୍ୟ ହେଉଛି ସ୍ୱତନ୍ତ୍ର। କ'ଣ ମହାପ୍ରଭୁଙ୍କର ଏଇ ଯେଉଁ ଅରୁଣ ସ୍ତମ୍ଭ ଗୋଟିଏ କଳାମୁଗୁନି ପଥର ଉପରେ ବିରାଜମାନ କରିଛନ୍ତି। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମାତ୍ମା ପରାତ୍ପର ପ୍ରେମ ସାଗର, ଯାହାଙ୍କୁ ଦର୍ଶନ କଲେ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଦି ଅନ୍ତ କେହି ପାଇନାହାନ୍ତି। ଯେତେ ବଡ଼ ସାଧକ ହୁଅନ୍ତୁ, ଯେତେ ବଡ଼ ତପସ୍ୱୀ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ ବ୍ୟତୀତ ଅଲଗା ଧାରା ଆଉ କିଛି ନାହିଁ। ସେଥିପାଇଁ ଜଗନ୍ନାଥ କାଳେ କାଳେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଯାହା ଦେବତାମାନେ ଜାଣିପାରନ୍ତିନି, ଆମେ କ'ଣ ବା ଜାଣିବା? ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସର୍ବାଦୌ ମାଧବ ଉପାସନାଟି ସର୍ବପ୍ରାଚୀନ ଉପାସନା ବୋଲିକି କୁହାଯାଇଛି। ସେଥିପାଇଁ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଆପଣମାନେ ଜାଣନ୍ତି, ଯେତେବେଳେ ଯେକୌଣସି କାର୍ଯ୍ୟ ହୁଏ ଆମେ ମାଧବଙ୍କୁ ସ୍ମରଣ କରିଥାଏ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ୍ୟୁ ମଙ୍ଗଳମ ଗରୁଡ଼ଧ୍ୱଜମ ମାଧବୋ ମାଧବ ବିଷ୍ଣୁ ମାଧବୋ ମାଧବୋ ହରି।
ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ମାଧବ ହେଉଛନ୍ତି ସର୍ବ କାର୍ଯ୍ୟରେ ସୁମାଧବ। ମାଧବଙ୍କୁ ସ୍ମରଣ କଲେ ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳ ହୁଏ, ସେଥିପାଇଁ ସର୍ବକାର୍ଯ୍ୟ ସୁମାଧବ ବୋଲି କୁହାଯାଇଛି। ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ମାଧବ ଉପାସନା, ମାଧବ କହିଲେ ସର୍ବାଦୌ ରତ୍ନ ସିଂହାସନରେ ଅଧିଷ୍ଠିତ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଶ୍ରୀ ମାଧବ ଅଛନ୍ତି। ଏତତ ବ୍ୟତୀତ ମାଧବ ଯିଏକି ନୀଳମାଧବ ସ୍ୱରୂପ, ଶଙ୍ଖଚକ୍ର ଗଦାପଦ୍ମ ଧାରୀ ମାଧବ, ଯେଉଁ ନୀଳମାଧବଙ୍କୁ ବିଶ୍ୱାବସୁ ପୂଜା କରୁଥିଲେ, ବିଦ୍ୟାପତି ଆସି ପହଞ୍ଚି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ନେଇ ତାଙ୍କର ସେଇ ମାଳକୁ ସନ୍ଦେଶ ସ୍ୱରୂପରେ ଦେଇଥିଲେ। ତେଣୁ ଶ୍ରୀକ୍ଷେତ୍ରରେ ଇଏ ମାଧବ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା। ମାଧବ ଉପାସନାର ଆହୁରି ଅଧିଗନ୍ତ ଅଧ୍ୟାୟକୁ ଯଦି ଆମେ ଅବଲୋକନ କରିବା, ଶ୍ରୀକ୍ଷେତ୍ରରେ ମତ୍ସ୍ୟ ମାଧବ, ଶ୍ୱେତ ମାଧବ, ଦୁର୍ଗା ମାଧବ, ରାଧା ମାଧବ, ଏଇଭଳି ଭାବରେ ମାଧବ ଉପାସନା ସ୍ୱତନ୍ତ୍ର ଭାବରେ ରହିଛି। ଯେଉଁ ମାଧବଙ୍କର ବିବିଧ ପ୍ରକାର ରୂପ ମଧ୍ୟ ଅଛି। କାରଣ ନୀଳମାଧବଙ୍କର ସ୍ୱରୂପ ସହିତ ରତ୍ନ ସିଂହାସନର ମାଧବଙ୍କର ସ୍ୱରୂପ ସମାନ ନୁହଁ। ରତ୍ନ ସିଂହାସନର ମାଧବ ଯିଏକି ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହ ପରିଦୃଶ୍ୟ, କିନ୍ତୁ ନୀଳମାଧବ ଶ୍ରୀ ବିଷ୍ଣୁ ବିଗ୍ରହ ସ୍ୱରୂପରେ ଦୃଶ୍ୟ ହୋଇଥାନ୍ତି, ଶଙ୍ଖଚକ୍ର ଗଦା ପଦ୍ମଧାରୀ। ଶ୍ରୀକ୍ଷେତ୍ରର ଅନନ୍ୟ ସରୋବର ଶ୍ୱେତଗଙ୍ଗା ଗୋଟିଏ ମହାନ ତୀର୍ଥ। ଗଙ୍ଗାର ଧାରେକ ଫିଟିଛି, ଶ୍ୱେତ ଗଙ୍ଗା ଯେ ନାମ ଅଛି। ତେଣୁ ଗଙ୍ଗାର ଗୋଟିଏ ଧାର ଶ୍ୱେତ ଗଙ୍ଗାକୁ ଅଛି ବୋଲିକି ଯେଉଁ ଆମର ଲୋକ ସଂସ୍କୃତି କଥା ଅଛି, ସେଠାରେ ଶ୍ୱେତ ମାଧବ, ମତ୍ସ୍ୟ ମାଧବ ପୂଜା ପାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ସକାଳୁ ଦେଖୁଛନ୍ତି, ପ୍ରାତଃ କାଳରୁ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଇ ମଙ୍ଗଳ ଆଳତ୍ରୀ, ମଙ୍ଗଳ ଆଳତ୍ରୀ ପରେ ମହାପ୍ରଭୁଙ୍କର ଯାହାକି ମଇଲମ କରାଯାଇଥାଏ। ତେଣୁ ପ୍ରଭୁଙ୍କର ମଇଲମ, ମଙ୍ଗଳ ଆଳତ୍ରୀ ପରେ ମଇଲମ, ମଇଲମ ପରେ ତଡ଼ପ ଲାଗି ଏବଂ ପ୍ରଭୁଙ୍କର ଆଜିର ଏଇ ଯେଉଁ ଦ୍ୱାର ଫିଟା କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଭିତରଛୁ ମହାପାତ୍ରଙ୍କ ଦ୍ୱାରା 6ଟା 35 ମିନିଟରେ ଦ୍ୱାରଫିଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛନ୍ତି। ଏ ଦ୍ୱାରଫିଟା ପରେ ମଙ୍ଗଳ ଆରତୀ, ମଙ୍ଗଳ ଆଳତୀ ବଢ଼ି ମହାପ୍ରଭୁଙ୍କର ବର୍ତ୍ତମାନ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମଇଲମ ଚାଲିଛି। ମଇଲମ ପରେ ତଡ଼ପ ଲାଗି। ତେଣୁ କାଳିଆ ସାଆନ୍ତଙ୍କର ବିବିଧ ପ୍ରକାରର ଯେଉଁ ନୀତି ରହିଛି, ସେ ନୀତି ମଧ୍ୟରେ ପ୍ରତ୍ୟହ ମହାପ୍ରଭୁଙ୍କର ଇଏ ନୀତି ଅନୁଷ୍ଠିତ ହୋଇଥାଏ। ଏଠି ମଧ୍ୟ ଆପଣ ଦେଖୁଛନ୍ତି, ପତିତ ପାବନ ଭଗବାନଙ୍କର ପାଖରେ ଜଣେ ପୂଜା ପଣ୍ଡା, ସେ ତାଙ୍କର ମହାପ୍ରଭୁଙ୍କର ପୂର୍ବର ଯାହା ଥିଲା ଫୁଲ, ତୁଳସୀ ମାଳ, ବସ୍ତ୍ର ଇତ୍ୟାଦି ପ୍ରଭୁଙ୍କର ଉଲାଗି କରି ତଡ଼ପ ଲାଗି ମହାପ୍ରଭୁ କରିଛନ୍ତି। ଏ ତଡ଼ପ ଲାଗି ଯେଉଁ ହେଇଛି, ଏ ତଡ଼ପ ଲାଗି ପରେ ପ୍ରଭୁଙ୍କର ନିତ୍ୟ ସ୍ନାନାଦି କାର୍ଯ୍ୟକ୍ରମ, ଯାହାକୁ ଅବକାଶ କୁହାଯାଏ, ଠିକ୍ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ସେଇ ତଡ଼ପ ଲାଗି ମହାପ୍ରଭୁଙ୍କର ହେଲେ ସ୍ନାନ ଇତ୍ୟାଦି କାର୍ଯ୍ୟ ହେବ, ଯାହାକୁ ଅବକାଶ, ଦନ୍ତ ମର୍ଜନ। ତେଣୁ ଦନ୍ତ ମାର୍ଜନ ଠାରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ ଦିବ୍ୟ ସ୍ନାନ, ଯାହାକୁ ବିମ୍ବ ସ୍ନାନ ବୋଲି କୁହାଯାଏ, ଶ୍ରୀମନ୍ଦିରର ସଂସ୍କୃତି ମଧ୍ୟରେ ପ୍ରତ୍ୟହ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି। ଏସବୁ କାର୍ଯ୍ୟ ଅନୁଷ୍ଠିତ ହେବେ। ଏତଦ ବ୍ୟତୀତ ଏ ଯେଉଁ ମାଧବ ଉପାସନା ସମ୍ପର୍କରେ ମଧ୍ୟ ଆଜି ଆମେ ଟିକେ ଆଲୋଚନା କରୁଥିଲେ। ବିଶେଷ ଭାବରେ ସପ୍ତଧା ମୂର୍ତ୍ତିଙ୍କ ମଧ୍ୟରେ ରତ୍ନ ସିଂହାସନରେ ପୂଜିତ ଶ୍ରୀ ମାଧବ ଜଗନ୍ନାଥ ମହାପ୍ରଭୁଙ୍କର, ଯିଏକି ବାମ ପାର୍ଶ୍ୱ ପଶ୍ଚାତ ଭାଗରେ ଥାନ୍ତି, ଇଏ ହେଉଛନ୍ତି ଦାରୁ ବିଗ୍ରହ। ଶ୍ରୀ ଜଗନ୍ନାଥଙ୍କର ଏକ କ୍ଷୁଦ୍ର ଅବୟବ ରୂପେ ସିଂହାସନରେ ଆସୀନ। ପୁରାଣମାନଙ୍କର ବର୍ଣ୍ଣନା ଅନୁସାରେ ସ୍ମରଣାତୀତ କାଳରୁ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ଆବିର୍ଭାବ ପୂର୍ବରୁ ଆମେ ଯେଉଁ ନୀଳମାଧବଙ୍କ କଥା ଆଲୋଚନା କରୁଥିଲେ, ନୀଳମାଧବ ହିଁ ପୀଠ ଦେବତା ବା ପ୍ରଧାନ ଦେବତା ଭାବରେ ପୂଜା ପାଉଥିଲେ। ସେହିପରି ବ୍ରହ୍ମପୁରାଣରେ ଏହି ଦିବ୍ୟ କ୍ଷେତ୍ରରେ ଇନ୍ଦ୍ର ନୀଳମଣି ପ୍ରତିମା ପୂଜା ପାଉଥିବା ବିଷୟ କୁହାଯାଇଛି। ସ୍କନ୍ଦ ପୁରାଣ ଉଲ୍ଲେଖ ପ୍ରକାରେ ଶ୍ରୀ ନୀଳମାଧବ ମୂର୍ତ୍ତି ନୀଳକାନ୍ତମଣିରେ ନିର୍ମିତ ଏବଂ ଏହି ବିଗ୍ରହଙ୍କର ଉଚ୍ଚତା ସ୍ୱତନ୍ତ୍ର ଭାବରେ 81 ଅଙ୍ଗୁଳ ଏବଂ ସେ ଏକ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣପଦ ଆସନରେ ଅବସ୍ଥାନ କରୁଥିଲେ। ନୀଳମାଧବଙ୍କ ରୂପ ଅତୀବ ମନୋହର ବୋଲି ମଧ୍ୟ ପୁରାଣରେ କୁହାଯାଇଛି। ଯୁଗଳ ମକର ମୁଖ କର୍ଣ୍ଣ ଭୂଷଣରେ ତାଙ୍କର କର୍ଣ୍ଣ ସୁଶୋଭିତ, କଣ୍ଠଦେଶରେ ମନୋହର ଭୂଷଣ ଓ ହସ୍ତରେ ଦକ୍ଷିଣାବର୍ତ୍ତ ଶଙ୍ଖ, ଚତୁର୍ବାହୁ, ଆଜାନୁଲମ୍ବିତ ବକ୍ଷସ୍ଥଳରେ ହାର, ଗଳାରେ କୌସ୍ତୁଭ ମଣି, ଯାହା ନାଭିଦେଶ ପର୍ଯ୍ୟନ୍ତ ମାଳା ପରିଧାନ, ପୀତବସନ, ଚରଣ ଦ୍ୱୟ ରତ୍ନ ବଳୟରେ ଶୋଭିତ, କିରୀଟି, କଙ୍କଣ, ହାର ଏସବୁ ଅଳଙ୍କାର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଶୋଭିତ। ଚତୁର୍ବାହୁରେ ଶଙ୍ଖଚକ୍ର ଗଦା ପଦ୍ମ ମାଧବଙ୍କର ରହିଛି। ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ ସୁନ୍ଦର ଦୃଶ୍ୟ। ସିଂହଦ୍ୱାର ସମ୍ମୁଖରେ ଯେଉଁ ବ୍ୟାରିକେଡ଼ ଅଛି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ଭିତରେ ଅଛନ୍ତି। ଭକ୍ତମାନେ ତା ଭିତରେ ଥାଇ ମଧ୍ୟ ଠାକୁରଙ୍କର ନାମ କୀର୍ତ୍ତନ କରୁଛନ୍ତି। ନାମ ସଂକୀର୍ତ୍ତନମ ଯସ୍ୟମ ସର୍ବ ପାପ ପ୍ରଣାଶନମ। ନାମ କୀର୍ତ୍ତନ କଲେ ସକଳ ପାପ ଖଣ୍ଡନ ହୁଏ।
ଏହା ହେଉଛି ଧର୍ମଶାସ୍ତ୍ରର କଥା। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ଆନନ୍ଦରେ, କାରଣ ଗିନି ଖୋଳ ଧରି ନାମ କୀର୍ତ୍ତନ କରୁଛନ୍ତି। ୟା ଭିତରେ ଆମେ ଆହୁରି ଗୋଟିଏ ମହାପ୍ରଭୁଙ୍କର ଦୃଶ୍ୟ, ଯିଏକି ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ଯାହାଙ୍କୁ ଦର୍ଶନ କଲେ ପାପ ତାପ ବିନାଶ ହୁଏ, ଭଗବାନଙ୍କର ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି। ସେଇ ଦିବ୍ୟ ସ୍ୱରୂପ ନିଶ୍ଚଳ ଭାବରେ କୋଇଲି ବୈକୁଣ୍ଠ ଆପଣମାନେ ଦେଖୁଛନ୍ତି। ଇଏ ଯେଉଁ ୟା ଭିତରେ କୋଇଲି ବୈକୁଣ୍ଠ ଗୋଟିଏ ଅଛି ଶ୍ରୀମନ୍ଦିର ଭିତରେ, ଯେଉଁ ସ୍ଥାନ ହେଉଛି ମହାନ ନିରୋଧନ ଲୀଳାର ଏକ ପ୍ରଧାନ ସ୍ଥାନ। ମାଧବ ଉପାସନାର ହେଉଛନ୍ତି ସେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନରେ ବାଂଶାଂଶ ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାତି ସଂଜାତି ନବାନି ଦେହି। ଶ୍ରୀ ବିଗ୍ରହଙ୍କର ପରିବର୍ତ୍ତନ ହୋଇଥାଏ ନବକଳେବର ସମୟରେ, ଯାହାକି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମାଧବଙ୍କ ପର୍ଯ୍ୟନ୍ତ ସେଠି ବିଧିବିଧାନ ଅନୁସାରେ କରାଯାଇଥାଏ। ଆମର ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବା ପାଇଁ ଏବଂ ପ୍ରତ୍ୟେକ ମାନବର ତାର କର୍ମ ଫଳକୁ ହେଉଛନ୍ତି ପୁଣ୍ୟ କର୍ମର ଫଳ ଦିଅନ୍ତି ଏବଂ ଦୁର୍ବଳ କର୍ମର ଫଳ ମଧ୍ୟ ଦେଇଥାନ୍ତି। କିନ୍ତୁ ଭଗବାନଙ୍କର କୃପା ହେଇଗଲେ ଯେତେ ଯାହା ଦୁର୍ବଳ ଥିଲେ ମଧ୍ୟ ଯଦି ଜଣେ ଭକ୍ତ ପୂର୍ଣ୍ଣ ସମର୍ପିତ ହେଇ ଭଗବାନଙ୍କୁ ଆଶ୍ରା କରେ, ତେବେ କ'ଣ ହୁଏ ନା ପାପି ଅଜାମ୍ବିଳ ଭଳି ନାରାୟଣ ମନ୍ତ୍ରକୁ ଜପ କଲାବେଳେ ତାର ସବୁ ଧୋଇ ହେଇଯାଏ। ସେଇଥିପାଇଁ କୁହାଯାଇଛି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରି ପାରେ ପାପ ତେତେ। କୃଷ୍ଣ ନାମ ତ ଏଇଟା ଉଦାହରଣ ସ୍ୱରୂପରେ ଲେଖା ହେଇଛି। କୃଷ୍ଣ ରାମ ହଉ, ରାମ ନାମ ହଉ, ଗୋବିନ୍ଦ ହୁଅନ୍ତୁ, ଗୋପାଳ ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ଅଚ୍ୟୁତ ହୁଅନ୍ତୁ, ମାଧବ ହୁଅନ୍ତୁ, ମହାପ୍ରଭୁଙ୍କର ଯେକୌଣସି ନାମ ସ୍ମରଣ କଲେ ପାପ ବିନାଶ ହେବ, ଏଥିରେ ସନ୍ଦେହ ନାହିଁ। ସୁନ୍ଦର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି, କେତେବେଳରେ ଭିତରକୁ ଛଡ଼ାଯିବ, ଭକ୍ତମାନେ ଦର୍ଶନ କରିବା ପାଇଁ ଭିତରକୁ ମହାପ୍ରଭୁଙ୍କର ଯିବେ। କାରଣ ଦ୍ୱାର ଦେଶରେ କେବଳ ପତିତ ପାବନ, ଉର୍ଦ୍ଧ୍ୱରେ ଯେଉଁ ତୋରଣ ଉର୍ଦ୍ଧ୍ୱରେ ଅଛନ୍ତି ଲକ୍ଷ୍ମୀଙ୍କର ଯେଉଁ ବିଗ୍ରହ, ଯାହାକି ସ୍ୱତନ୍ତ୍ର ବିଗ୍ରହ ଶ୍ରୀମନ୍ଦିରର ଗୁମୁଟ ଉର୍ଦ୍ଧ୍ୱ ଦେଶରେ, ତାଙ୍କୁ ହିଁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏତଦ ବ୍ୟତୀତ ଅନ୍ୟାନ୍ୟ ଦେବତାମାନେ ହେଉଛନ୍ତି ଭିତରକୁ ଗଲେ ମନ୍ଦିର ଭିତରେ ଦର୍ଶନ ହୋଇଥାଏ। ସେଥିପାଇଁ ଭଗବାନଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଆଜି ଆମେ ଏଇ ଯେଉଁ ମାଧବଙ୍କର କଥା ଉପରେ ଆଲୋଚନା କରୁଛେ, ମହାପ୍ରଭୁ ମାଧବ ଏଇ ଦିବ୍ୟ କମନୀୟ ବିଗ୍ରହ ନୀଳମାଧବ ପାର୍ଶ୍ୱରେ ଲକ୍ଷ୍ମୀ ସର୍ବବିଧ ଅଳଙ୍କାର ଭୂଷିତ ହୋଇ ଭଗବାନଙ୍କ ମୁଖମଣ୍ଡଳ ନୟନକୁ ନିକ୍ଷେପ ପୂର୍ବକ ବୀଣା ବାଦନ କରୁଛନ୍ତି। ସେଠି ସରସ୍ୱତୀ ମଧ୍ୟ। ପଶ୍ଚାତ ଭାଗରେ ଅନନ୍ତ ଶେଷ ଦେବ ଫଣା ସମୂହ ଛତ୍ରାକାର କରି ରଖିଛନ୍ତି। ଅଗ୍ରରେ ଦେହଧାରୀ ସୁଦର୍ଶନ ବିଦ୍ୟମାନ। ଏହି ବର୍ଣ୍ଣନା ସ୍କନ୍ଦ ପୁରାଣରେ କୁହାଯାଇଛି। ଏହି ଦିବ୍ୟ କମନୀୟ ନୀଳକାନ୍ତ ମଣିରେ ନିର୍ମିତ ଶ୍ରୀ ନୀଳମାଧବଙ୍କୁ ଦେବତାମାନେ ପ୍ରତିଦିନ ସ୍ୱର୍ଗରୁ ବୃକ୍ଷରାଜିରେ ସୁଶୋଭିତ ନୀଳଗିରିରେ ଅବତରଣ କରି ସହସ୍ର ଉପଚାରରେ ପୂଜା କରୁଥିଲେ। ବୃକ୍ଷରାଜିରେ ସୁଶୋଭିତ ନୀଳଗିରିରେ ଅବତରଣ କରି ସହସ୍ର ଉପଚାରରେ ପୂଜା ଯେଉଁ ହେଉଥିଲା, ଶବର ରାଜା ବିଶ୍ୱାବସୁ ମଧ୍ୟ ଏହି ସ୍ଥାନକୁ ଆସି ନୀଳମାଧବଙ୍କ ସେବାରେ ନିୟୋଜିତ ହେଉଥିଲେ। ସତ୍ୟଯୁଗରେ ସୂର୍ଯ୍ୟବଂଶର ରାଜା ଇନ୍ଦ୍ରଦ୍ୟୁମ୍ନ ଚର୍ମଚକ୍ଷୁରେ ସ୍ୱୟଂ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ କରନ୍ତେ, ହଠାତ୍ ଜଣେ ତୀର୍ଥ ପର୍ଯ୍ୟଟକ ତପସ୍ୱୀ ଆବିର୍ଭୂତ ହୋଇ ରାଜସଭାରେ ପ୍ରକାଶ କରିଥିଲେ ଯେ, ହେ ମହାରାଜା, ଉତ୍କଳ ପ୍ରଦେଶରେ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଭଗବାନ ବିରାଜମାନ ହୋଇଛନ୍ତି, ଏହାଙ୍କୁ ଦର୍ଶନ କରି ଉପାସନା କରନ୍ତୁ। ଭଗବାନ ବିଷ୍ଣୁଙ୍କ ସନ୍ଧାନ ପାଇ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପୁରୋହିତ ଦ୍ୱାରା, ଯିଏକି ପୁରୋହିତଙ୍କ ଭ୍ରାତା ବିଦ୍ୟାପତିଙ୍କୁ ଉତ୍କଳ ଦେଶକୁ ପଠାଇଥିଲେ ଏବଂ ବିଦ୍ୟାପତି ବହୁ କଷ୍ଟ ଓ ଶ୍ରମ ସ୍ୱୀକାର କରି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି, ଯାହାକି ନୀଳାଚଳ ପର୍ବତର ପଶ୍ଚିମରେ ଥିବା ଏକ ଶବରପଲ୍ଲୀରେ ଆଶ୍ରୟ ନେଇ ସେଠାରେ ଶବର ରାଜା ବିଶ୍ୱାବସୁଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା ଏବଂ ବିଦ୍ୟାପତିଙ୍କ ଅନୁରୋଧ କ୍ରମେ ବିଶ୍ୱାବସୁ ଅନିଚ୍ଛା ସତ୍ତ୍ୱେ ନୀଳଗିରି ପର୍ବତ ଉପରେ ଅତ୍ୟନ୍ତ ଗୋପନୀୟ ଭାବେ ପୂଜିତ ହେଉଥିବା ନୀଳମାଧବଙ୍କୁ ଦର୍ଶନ କରାଇଥିଲେ। ପରବର୍ତ୍ତୀ ସମୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରକୁ ଆସି ନୀଳମାଧବଙ୍କ ଦର୍ଶନ ପାଇଁ ଇଚ୍ଛା ପ୍ରକାଶ କଲେ ମଧ୍ୟ ପାରି ହେଉଛନ୍ତି ଦର୍ଶନ ପାଇନଥିଲେ। ତତ୍ପୂର୍ବରୁ ଏକ ପ୍ରଚଣ୍ଡ ବାଲୁକା ଝଡ଼ରେ ନୀଳମାଧବଙ୍କ ବିଗ୍ରହ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ ବ୍ୟାକୁଳ ହୋଇ ଆକାଶବାଣୀ ହେଲା, ହେ ମହାରାଜା, ଆପଣ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ମଧ୍ୟ ନୀଳମାଧବ ଯଦିଚ ଅନ୍ତର୍ଧ୍ୟାନ ହୋଇଛନ୍ତି, ତୁମକୁ ଭଗବାନ ଦାରୁବ୍ରହ୍ମ ଜଗନ୍ନାଥ ରୂପରେ ଦର୍ଶନ ଦେବେ। ଏହି ଆକାଶବାଣୀ ମଧ୍ୟ ସତ୍ୟରେ ପରିଣତ ହେଲା। ଭଗବାନ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ମୂର୍ତ୍ତି ହୋଇ ଉଦୟ ହେଲେ। ଦାରବ ବିଗ୍ରହର ନାମ ହେଲା ପୁରୁଷୋତ୍ତମ ଜଗନ୍ନାଥ। ସ୍କନ୍ଦ ପୁରାଣରେ ସ୍ୱୟଂ ଶ୍ରୀ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କହିଛନ୍ତି, ଜନ୍ନାମ ମାଧବ ମୂର୍ତ୍ତି ତୁମ ପୁରା ପାର୍ଥିତବାନସୀ ତସ୍ୟୈବ ପରିପାକୟ ମୋ ଅବତାରା କୃତୋ ମୟା। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମାଧବ ମୂର୍ତ୍ତି, ଏ ମାଧବ ମୂର୍ତ୍ତି ଜଗନ୍ନାଥ ରୂପରେ ମଧ୍ୟ ଆବିର୍ଭାବ ହେଲେ। ସିଂହଦ୍ୱାରର ସମ୍ମୁଖ ଭାଗରେ ଯେଉଁ ବ୍ୟାରିକେଡ଼ ଅଛି, ସେଠି ଭକ୍ତମାନେ ଅପେକ୍ଷାରତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କୁ ଛଡ଼ାଯିବ, ବିଭିନ୍ନ ବିବିଧ ପ୍ରକାର ନୀତି ଥାଏ, ସେ ଅନୁସାରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବାକୁ ହେଲେ ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ଯେହେତୁ ଅଛି, ସେ ନୀତିକାନ୍ତିକୁ ପରିଚାଳନା ମଧ୍ୟରେ ବିବିଧ ପ୍ରକାର ସମୟରେ କିଛି କିଛି ସମୟ ବନ୍ଦ ହୁଏ, ତାପରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ହୁଏ। ଯାହା ହଉ, ସାମ୍ପ୍ରତିକ ଅବସ୍ଥାରେ ରତ୍ନ ସିଂହାସନରେ ପୂଜିତ ମାଧବ ବିଗ୍ରହ ପୁରାଣ ବର୍ଣ୍ଣିତ ନୀଳମାଧବ ରୂପ ପରି ନୁହନ୍ତି।
ଶ୍ରୀ ଜଗନ୍ନାଥ ଏକ କ୍ଷୁଦ୍ର ଅବୟବ ସ୍ୱରୂପ ରତ୍ନ ସିଂହାସନରେ ଆସୀନ। ଉଭୟଙ୍କ ମଧ୍ୟରେ ସାଦୃଶ ସାନ୍ଦ୍ରତା କୌତୂହଳପ୍ରଦ। ଶ୍ରୀ ଜଗନ୍ନାଥଙ୍କ ପରି ନାସା, ଭ୍ରୁଲତା, ଅଧର ରେଖା, ବ୍ରହ୍ମରନ୍ଧ୍ର ରହିତ ଅନ୍ୟାନ୍ୟ ସାଙ୍କେତିକ ବିଗ୍ରହ ମାଧବଙ୍କ ବିଗ୍ରହରେ ରାହୁରେଖା ବା ସ୍ୱର୍ଣ୍ଣଚିତା ନାହିଁ। ରତ୍ନ ସିଂହାସନରେ ସାଧାରଣତଃ ଅନ୍ୟ ବିଗ୍ରହଙ୍କ ପରି ଶ୍ରୀ ମାଧବଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳେ ନାହିଁ, କାରଣ ଶ୍ରୀ ମାଧବ ଜଗନ୍ନାଥଙ୍କ ପାଦପୀଠର ବାମ ଦେଶରେ ଶ୍ରୀ ଲୁକାୟିତ ଭାବରେ ଅବସ୍ଥାନ କରିଥାନ୍ତି। ସେଥିପାଇଁ ରତ୍ନ ସିଂହାସନ ନିକଟକୁ ଯାଇ ଶ୍ରୀଦେବୀ ଓ ଶ୍ରୀ ସୁଦର୍ଶନଙ୍କ ଦର୍ଶନ ପରେ କ୍ଷୁଦ୍ର ପ୍ରତିମା ମାଧବଙ୍କ ଦର୍ଶନ ମିଳିଥାଏ। ମହାପ୍ରଭୁଙ୍କର କମନୀୟ ମୂର୍ତ୍ତି ଏହି ମାଧବ ବିଗ୍ରହଙ୍କର ନବକଳେବର ସମୟରେ ନୂତନ ମୂର୍ତ୍ତି ନିର୍ମାଣ ମଧ୍ୟ କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ଦାରୁରେ ହିଁ କୋଇଲି ବୈକୁଣ୍ଠର ନିର୍ମାଣ ମଣ୍ଡପରେ ମାଧବଙ୍କ ନୂତନ ମୂର୍ତ୍ତି କରାଯାଇଥାଏ ଓ ଏହାଙ୍କର ଘଟ ପରିବର୍ତ୍ତନ ମଧ୍ୟ ହୁଏ। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅନୁଷ୍ଠିତ ଆଳତି, ବେଶ ଇତ୍ୟାଦି ପରି ମାଧବଙ୍କର ସମସ୍ତ ପୂଜା ଅର୍ଚ୍ଚନା ମଧ୍ୟ ହୋଇଥାଏ। ଏପରିକି ମାଧବ ଶ୍ରୀ ଜଗନ୍ନାଥଙ୍କର ସହିତ ବନକ ଲାଗି ଯାହାକୁ ହେଉଛନ୍ତି ବିବିଧ ସମୟରେ ହୋଇଥାଏ। ମାଧବ ଶ୍ରୀ ଜଗନ୍ନାଥଙ୍କ ସଦୃଶ ହୋଇଥିବାରୁ ତାଙ୍କର ସ୍ୱତନ୍ତ୍ର ଧ୍ୟାନ କିଛି ନାହିଁ। ରତ୍ନ ସିଂହାସନରେ ଶ୍ରୀ ମାଧବଙ୍କର ସ୍ୱତନ୍ତ୍ର ପୂଜନ ଓ ଅନ୍ନ ନୈବେଦ୍ୟ ଉତ୍ସର୍ଗ ନାହିଁ। ଦୁର୍ଗା ମାଧବ ଉପାସନା ମହାଲକ୍ଷ୍ମୀଙ୍କ ସହିତ ଥିବା ବେଳରେ କେବଳ ଶୁଖିଲି ଭୋଗ ନୈବେଦ୍ୟ ହୋଇଥାଏ। ରତ୍ନ ସିଂହାସନରେ ମାଧବଙ୍କର ଉପସ୍ଥିତିରେ ସମୟରେ ଶ୍ରୀ ଜଗନ୍ନାଥଙ୍କ ସକାଳ ଅବକାଶ ଧୂପ, ଆଳତି, ଭୋଗ ନୈବେଦ୍ୟ ଅର୍ପଣ ସୁଚାରୁ ରୂପେ ସମ୍ପାଦନ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ନିଶ୍ଚଳ ଭାବରେ ପୁରୁଷୋତ୍ତମ କ୍ଷେତ୍ରରୁ ଭଗବାନଙ୍କର ଇଏ ସିଂହଦ୍ୱାର 22 ପାବଛ ଭକ୍ତ ଯାହାକି ସେବକମାନେ କିଛି କିଛି ଆସୁଛନ୍ତି ଏବଂ ଏପଟେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ବ୍ୟାରିକେଡ଼ରେ ଛଡ଼ାଯିବ, ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରାତଃକାଳରେ ଦର୍ଶନ କରିବେ। ଯେହେତୁ ଆଜି ଗତକାଲି ମହାପ୍ରଭୁଙ୍କର ପଙ୍କ ଉଦ୍ଧାର ଏକାଦଶୀ ଥିବାରୁ ଆଜି ସାମାନ୍ୟ ଭାବରେ ଦ୍ୱାରଫିଟା ଟିକେ ନିଶ୍ଚିତ ଭାବରେ ବିଳମ୍ବ ହୋଇଥିଲା। ତେଣୁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସବୁ ରୀତିନୀତି ଗୁଡ଼ିକ ଚାଲେ, ଆମେ ତାକୁ ଯେହେତୁ ମନୁଷ୍ୟମାନେ ହେଉଛନ୍ତି କାର୍ଯ୍ୟ ନ କଲେ ହେଇପାରିବନି, ଏସବୁ ମାଧ୍ୟମ ମାତ୍ର। ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯାହା ସବୁ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ହୁଏ। ତାଙ୍କର ରୀତିକାନ୍ତି ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଥାଏ, ଆଉ ଗୋଟେ ପ୍ରକାର ହୋଇଥାଏ। ବେଳେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ କରାଯାଇଥିବ ଯଦି ଦିନ 2ଟାରେ, ତାହେଲେ ସେ ନୀତି ବେଳେବେଳେ ସରିଯାଇଥିବ ଦିନ 12ଟା ବେଳେ, କିନ୍ତୁ ଆଉ ବେଳେବେଳେ ଦିନ 2ଟାର ନୀତି 4ଟା 5ଟା ହେଇଯିବ। ତେଣୁ ଯେହେତୁ ମହାପ୍ରଭୁ ନୀଳାଚଳ ଧାମରେ ମନୁଷ୍ୟ ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା ମାଧ୍ୟମରେ ସକାଳୁ ଉଠୁଛନ୍ତି, ଦାନ୍ତ ଘଷିଲେ, ଖାଇଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଧୂପ ଅନୁଷ୍ଠିତ ହେବ, ବେଶ ହେଉଛନ୍ତି, ଯାତ୍ରା ବି କରୁଛନ୍ତି, ବିବିଧ ସ୍ଥାନକୁ ବିବାହ କରୁଛନ୍ତି। ଅନେକ ସମୟରେ ଋତୁକାଳୀନ ହେଉଛନ୍ତି ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ମହାପ୍ରଭୁ ମାନବୀୟ ଲୀଳାରେ ଅଛନ୍ତି। ଶୀତ ଆସିଲା ଘୋଡ଼ି ହେଲେ, ଗ୍ରୀଷ୍ମ ଆସିଲା ଚନ୍ଦନ ବୋଳି ହେଲେ, ତ ଚନ୍ଦନ କୁଣ୍ଡରେ ବୁଡ଼ିକିରି ଶୀତଳତା ଅନୁଭବ କଲେ। ଏଇ ଯେଉଁ ସବୁ ଲୀଳା ଗୁଡ଼ିକୁ ଆମେ ଯଦି ଦେଖିବା, ଇଏ ହେଉଛନ୍ତି ମହାପ୍ରଭୁଙ୍କର ବୈକୁଣ୍ଠର ଲୀଳା। ଇଏ ପ୍ରତ୍ୟେକ ଯାହାକି ମନୁଷ୍ୟ ଲୀଳାକୁ ଭଗବାନ ଅଙ୍ଗୀକାର କରି ଏଠି ଦିବ୍ୟ ଲୀଳା ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ କରାଯାଉଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଦେବତା। ପ୍ରତ୍ୟେକ ସମୟରେ ଯିଏ ମହାପ୍ରଭୁଙ୍କୁ ସେବା କରେ ସେ ବି ଜାଣିପାରେ ନାହିଁ, କିନ୍ତୁ ଯିଏ ଦୂରରୁ ଆସିଥାଏ ଦାସିଆ ବାଉରୀ ଭଳି, ସିଏ ବେଳେବେଳେ କୃପା ପାଇଯାଏ। ଏହା ହେଉଛି ଶ୍ରୀକ୍ଷେତ୍ରର ଗୋଟେ ଅନନ୍ୟ ମହାପ୍ରଭୁଙ୍କର ଅଲୌକିକତା। 24 ଘଣ୍ଟା ଜଣେ ପାଖରେ ଥାଇକି କିଛି ଜାଣିପାରିବନି, ହଠାତ୍ ଜଣେ କିଏ ଆସି ପହଞ୍ଚିଯିବ, ମହାପ୍ରଭୁ କୃପା କରିଦେବେ, କରିଛନ୍ତି ମଧ୍ୟ। ଭାରତବର୍ଷର ବିବିଧ ସ୍ଥାନରୁ ବିବିଧ ପ୍ରକାରର ହେଉଛନ୍ତି ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପହଞ୍ଚିବା ମାତ୍ରେ ପ୍ରଭୁଙ୍କୁ ଦର୍ଶନ କରି ସେମାନେ କୃତାର୍ଥ ହୋଇଛନ୍ତି। ଏଭଳି ଭାବରେ ଅଲୌକିକ ଦର୍ଶନ କରିଛନ୍ତି, ତାକୁ ମଧ୍ୟ ଆମେ ବର୍ଣ୍ଣନା କରିବା ପାଇଁ ଭାଷା ନାହିଁ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଜୀବନ୍ତ ଦେବତା। ଯିଏ ଯେଉଁ ସ୍ଥାନରୁ ଆସିଲେ ମଧ୍ୟ ଏଠି ସମସ୍ତେ ସମାନ। ମହାପ୍ରଭୁଙ୍କର ଦରବାରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯେଉଁ ଭିଡ଼, ଇଏ ଶ୍ରୀକ୍ଷେତ୍ରରେ କେତେବେଳେ ଭକ୍ତମାନଙ୍କର ଭିଡ଼ ଛାଡ଼େ ନାହିଁ। କାହିଁକି? ଓଡ଼ିଆ ଜାତିର ବିଶେଷ ଭାବରେ ପ୍ରାଣର ଦେବତା ଜଗନ୍ନାଥ ମହାପ୍ରଭୁ। ଯେକୌଣସି କାର୍ଯ୍ୟଟିଏ କଲେ ଭଗବାନଙ୍କୁ ଆଗ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଆମେ ହେଉଛି ଅବଲୋକନ କରି ତା ହେଉଛି ପ୍ରଣାମଟିଏ କରି ନିମନ୍ତ୍ରଣ ମଧ୍ୟ କରିଥାଏ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଗୋଟିଏ ଭକ୍ତଟିଏ ପ୍ରଣାମ ମୁଦ୍ରାରେ ସମର୍ପିତ ହେଉଛି। ଏ ପାଖରେ ଠାକୁରଙ୍କର ଅବକାଶ, ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଅବକାଶ, ଯେଉଁ ଅବକାଶ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ହୁଏ। କାରଣ ଭଗବାନଙ୍କୁ ଆମେ ହେଉଛନ୍ତି କ'ଣ ସ୍ତୁତି କରିବା, କି ସ୍ତୁତି କରିବା? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ଯାହାଙ୍କର ଛାମୁରେ ଭଗବତୀ ବାଗବାଦିନୀ ବୀଣା ଗାନ କରନ୍ତି, ସେ ବୀଣା ପୁଣି ମନ୍ତ୍ର ଉଚ୍ଚାରଣ କରେ। ଏଇ ତ ହେଉଛି ଅଦ୍ଭୁତ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭଗବତୀ ମା ସରସ୍ୱତୀ ବୀଣା ମାଧ୍ୟମରେ ମନ୍ତ୍ରକୁ ଭଗବାନଙ୍କର ସେବାରେ ଲଗେଇଥାନ୍ତି, ସେ କ୍ଷେତ୍ରର ମହିମାକୁ ଆମ ଭଳିଆ ବିଶେଷ ଭାବରେ ମୋ ଭଳିଆ ମୂର୍ଖ କ'ଣ ବା ହେଉଛନ୍ତି ଉପସ୍ଥାପନ କରିବ। ବେଳେବେଳରେ ନିଜକୁ ସଂକୁଚିତ ଭାବେ ଯାହା ହଉ, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଆମେ ଯେଉଁ ମାଧବଙ୍କର ଉପାସନା ଉପରେ ମଧ୍ୟ ଆଲୋକପାତ କରୁଥିଲେ, ପରମ୍ପରା ଅନୁଯାୟୀ କେବେ ହେଲେ ମନ୍ଦିର ଦେବତା ଶୂନ୍ୟ ହୁଏ ନାହିଁ। ତେଣୁ ରଥଯାତ୍ରାରେ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରୁଥିବା ବେଳେ ଶ୍ରୀ ମାଧବ ମନ୍ଦିରର ଭିତର କାଠ ନିକଟରେ ବିଦ୍ୟମାନ ହୋଇଥାନ୍ତି। କେତେକ ସ୍ୱତନ୍ତ୍ର ଉତ୍ସବ ଆଦିରେ ମାଧବ ରତ୍ନ ସିଂହାସନରୁ ବିଜେ ହୋଇଥାନ୍ତି। ସ୍ନାନ ଯାତ୍ରା ଅଣସର ସମୟରେ ସେ ଭଣ୍ଡାର ଘରକୁ ବିଜେ କରୁଥିବା ବେଳେ କୁମାର ପୂର୍ଣ୍ଣିମା ଅବସରରେ 7 ଦିନ ଧରି ମହାଲକ୍ଷ୍ମୀ ମନ୍ଦିରକୁ ବିଜେ ଓ ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ବିମଳା ମନ୍ଦିରକୁ 8 ଦିନ ପାଇଁ ଓ ଦୋଳମଣ୍ଡପ ସାହିତ୍ୟ ନାରାୟଣ ମନ୍ଦିରକୁ ବିମାନରେ 8 ଦିନ ପାଇଁ ବିଜେ କରନ୍ତି। ଏଠାରେ ମାଣ୍ଡୁଅ ଭୋଗ ଏବଂ ଆଳତି ବନ୍ଦାପନା ଇତ୍ୟାଦି ସେବକମାନଙ୍କ ଦ୍ୱାରା ସମାହିତ ହୁଏ। ଏବଂ ରଥଯାତ୍ରା ଉତ୍ସବରେ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିବା ସମୟରେ ତାଙ୍କର ପ୍ରତିନିଧି ଶ୍ରୀ ମାଧବ ଶ୍ରୀମନ୍ଦିରର ଗୃହର ରକ୍ଷକ ରୂପେ ବିଦ୍ୟମାନ ଥାନ୍ତି।
ଯାହା ବାମଦେବ ସଂହିତାରେ କୁହାଯାଇଛି। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଲକ୍ଷ୍ମୀ ସରସ୍ୱତୀ ନମନା ମାଧବ ଗୃହରକ୍ଷକ ବାସ୍ତବିକ ମହାବିଷ୍ଣୁ ଦାରୁ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ପ୍ରିୟତମ ଅନୁଷ୍ଠାନ ହେଉଛି ନୀଳାଚଳ କ୍ଷେତ୍ରସ୍ଥ ଶ୍ରୀମନ୍ଦିର। ଏବେ ଶ୍ରୀମନ୍ଦିରର ଜଗନ୍ନାଥଙ୍କର ଅନୁପସ୍ଥିତିରେ ମାଧବ, ମାଧବଙ୍କ ଅନୁପସ୍ଥିତିରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅବସ୍ଥାନ କରୁଥିବାରୁ ନୀଳାଚଳ ଶ୍ରୀମନ୍ଦିର କଦାପି ରତ୍ନ ସିଂହାସନ ଶୂନ୍ୟ ହୁଏ ନାହିଁ, ମନ୍ଦିର ଶୂନ୍ୟ ହୁଏ ନାହିଁ। ତେଣୁ ଏ ଯେଉଁ ମାଧବ ଉପାସନାଟି ସର୍ବତୋ ଭାବରେ ମହାନ ଉପାସନା, ସେଥିପାଇଁ କୁହାଯାଇଛି କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟେ ଇନ୍ଦ୍ର ନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତିଭାବତଃ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ସେଇ ମାଧବ ଉପାସନା ମଧ୍ୟରେ ଥାନ୍ତି, ନିଶ୍ଚିତ ଭାବରେ ତାହା ମଙ୍ଗଳପ୍ରଦ ହୁଏ। ପ୍ରତ୍ୟେକ କାର୍ଯ୍ୟରେ ମାଧବଙ୍କ ନାଁକୁ ସ୍ମରଣ କରିଦେଲେ ବି ମଙ୍ଗଳ ହୁଏ। ପୁରୁଷୋତ୍ତମ କ୍ଷେତ୍ରର ପାର୍ଶ୍ୱବର୍ତ୍ତୀ ସ୍ଥାନ ଅନତି ଦୂରରେ ପ୍ରାଚୀ ଉପତ୍ୟକା। ତେଣୁ ପ୍ରାଚୀ ଉପତ୍ୟକା ମଧ୍ୟରେ ବିବିଧ ସ୍ଥାନରେ ମାଧବ ଉପାସନା ପରି ବ୍ୟାପକ ଉପାସନା ଅଛି, ଯାହା ନବକଳେବର ସମୟରେ ଦାରୁ ସଂଗ୍ରହ କରିବା ପାଇଁ, ଦାରୁର ସନ୍ଦେଶ ପାଇବା ପାଇଁ ମଙ୍ଗଳାଙ୍କ ପାଖକୁ ଯେତେବେଳେ ବନଯାଗ ଯାତ୍ରୀମାନେ ଯାଇଥାନ୍ତି, ଦୈତାମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ୱପ୍ନାବତୀ ମନ୍ତ୍ର ଆଧାର କରି ଭଗବାନଙ୍କର ସନ୍ଦେଶ କେଉଁ ସ୍ଥାନରେ କେଉଁ ମହାଦାରୁ ଅଛନ୍ତି ପାଇବା ପାଇଁ ଯେତେବେଳେ ସମର୍ପିତ ହେଇଥାନ୍ତି ମାଙ୍କ ପାଖରେ, ବିବିଧ ପ୍ରକାର ଉପଚାର ପୂଜା ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ ନବକଳେବର ସମୟରେ, ଆପଣମାନେ ଜାଣନ୍ତି। ତେଣୁ ସେହି ସମୟରେ ଏ ଯେଉଁ ମାଧବ ଉପାସନାର ସ୍ଥାନ ଗୁଡ଼ିକ ଅଛି, ପ୍ରାଚୀ ଉପତ୍ୟକା ମଧ୍ୟରେ ଦ୍ୱାଦଶ ମାଧବ ପୂଜିତ ହେଉଛନ୍ତି। ସେ ଦ୍ୱାଦଶ ମାଧବ ମଧ୍ୟରେ ଲୋକାଚାର କିମ୍ବଦନ୍ତୀ ଅନୁସାରେ କେହି କେହି ମଧ୍ୟ କହିଥାନ୍ତି ମହାପ୍ରଭୁଙ୍କର ନିଆଳି ମାଧବ, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୌକିକ ବ୍ୟବସ୍ଥା ମଧ୍ୟରେ ମାତୁଳ ବୋଲିକି ତାଙ୍କୁ ସମ୍ବୋଧନ କରାଯାଏ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଇଏ ମାଧବ ଉପାସନାଟି ଏତେ ବ୍ୟାପକ ଉପାସନା, ଏ ବ୍ୟାପକ ଉପାସନା ମଧ୍ୟରେ ପ୍ରଭୁଙ୍କର ମାଧବଙ୍କର ନାଁକୁ କେବଳ ଉଚ୍ଚାରଣ କରିଦେଲେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ତ କୁହାଯାଇଛି ଦୁର୍ଗା ମାଧବ ଲକ୍ଷ୍ମୀ ନୃସିଂହ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ ଧ୍ୱଜ। ହେ ଗରୁଡ଼ ଧ୍ୱଜ ମାଧବ, ଆପଣଙ୍କୁ ସ୍ମରଣ କଲେ ସକଳ କାର୍ଯ୍ୟ ହେଉଛନ୍ତି ମଙ୍ଗଳ ହେଇଯାଏ। ସେଥିପାଇଁ ପ୍ରଭୁଙ୍କର ଇଏ କ୍ଷେତ୍ରଟି ହେଉଛି ମାଧବ ଉପାସନାର ପ୍ରାଚୀନ ସ୍ଥାନ, ଯେଉଁ ଉପାସନାରୁ ଗୋଟିଏ ବୃହତ ଆକାର ଧାରଣ କରି ଚତୁର୍ଦ୍ଧା ବିଗ୍ରହ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସପ୍ତଧା ବିଗ୍ରହ, ଧାତୁ ବିଗ୍ରହ ତା ଭିତରେ ସ୍ଥାନ ପାଇଛନ୍ତି। ଆପଣମାନେ ଦେଖୁଛନ୍ତି ରତ୍ନ ସିଂହାସନରେ ବସିଥିବା ବିଗ୍ରହ ମଧ୍ୟରେ ଦୁଇଟି ଧାତୁ ବିଗ୍ରହ ବି ଅଛନ୍ତି, ଜଣେ ସୁବର୍ଣ୍ଣ ବିଗ୍ରହ ଆଉ ଜଣେ ହେଉଛନ୍ତି ରୌପ୍ୟ ବିଗ୍ରହ। ଏତଦ ବ୍ୟତୀତ ଚତୁର୍ଦ୍ଧା ମୂର୍ତ୍ତି ଯିଏକି ଦାରୁ ବିଗ୍ରହ, ମାଧବ ମଧ୍ୟ ଦାରୁ ବିଗ୍ରହ, ଜୟ ଜଗନ୍ନାଥ ଟିଭିରେ ଆମେ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖୁଛେ। ଶ୍ରୀମନ୍ଦିରର ଇଏ ହେଉଛନ୍ତି ବଡ଼ଦାଣ୍ଡ, ପାର୍ଶ୍ୱରେ ସବୁ ଦୋକାନମାନ ଅଛି। ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କୁ ଦର୍ଶନ ସାରି ମହାପ୍ରସାଦ ସେବା କରି ପ୍ରତ୍ୟାବର୍ତ୍ତନ କଲାବେଳରେ କିଏ ଫଟୋଟିଏ, କିଏ ଶଙ୍ଖ, କିଏ ମହାଲକ୍ଷ୍ମୀଙ୍କର ଫଟୋ, ବିବିଧ ପ୍ରକାର କଂସାର ପିତ୍ତଳ ଠାରୁ ଆରମ୍ଭ କରି କିଏ ଫଟୋ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରକାରର ଦେବ ଦୁର୍ଲଭ ପଦାର୍ଥ। ଯେହେତୁ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ଜଗନ୍ନାଥ ମହାପ୍ରଭୁ, ଯେତେ ତୀର୍ଥ ଯେତେ ବ୍ରତ ଯାହା କଲେ ମଧ୍ୟ ଇଏ ଶ୍ରୀକ୍ଷେତ୍ରରେ ପାଦ ପକାଇ ମହାପ୍ରଭୁଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ସମସ୍ତ ତୀର୍ଥର ଫଳ ମିଳେ ନାହିଁ। ଏହା ଜନବିଶ୍ୱାସ ମଧ୍ୟ ଅଛି। ସେଥିପାଇଁ ପ୍ରଭୁଙ୍କର ଏଇସବୁ ଫଟୋମାନ ଦର୍ଶନାର୍ଥୀମାନେ ଘରକୁ ନେଇଥାନ୍ତି। ଇଏ ହେଉଛି ନିର୍ମାଲ୍ୟ, ଯେଉଁ ନିର୍ମାଲ୍ୟକୁ ଅନ୍ତକାଳ ଠାରୁ ପ୍ରାତକାଳ ପର୍ଯ୍ୟନ୍ତ, କାରଣ ଘରେ ଉଠୁ ଉଠୁ ସ୍ନାନ ଇତ୍ୟାଦି ନିତ୍ୟକର୍ମ ସାରି ନିର୍ମାଲ୍ୟ ଟିକେ ଆମର ଯାହା ପଞ୍ଚୁକୋଶୀ ଠାରୁ ଆରମ୍ଭ କରି ଉତ୍କଳ ପରମ୍ପରା ମଧ୍ୟରେ ଏଭଳି ଭାବରେ ଜଡ଼ିତ ଅଛି। ଦିବସଟି ଆରମ୍ଭ ହୋଇଥାଏ ସେଇ ନିର୍ମାଲ୍ୟରୁ ଏବଂ ସଂସାରର ଦୁଃଖ ସୁଖ ମଧ୍ୟରେ ମନୁଷ୍ୟ ଜୀବନଯାପନ କରି ଅନ୍ତକାଳରେ ସେଇ ନିର୍ମାଲ୍ୟ କଣିକାର ଜଳ ଟିକେ ହେଉଛନ୍ତି ପାଇଲା ପରେ ପୁଣି ମୁକ୍ତି ଲାଭ କରେ ବୋଲି ଆମର ଜନମାନସରେ ବିଶ୍ୱାସ ରହିଛି। ସେଇ ବିଶ୍ୱାସ ମଧ୍ୟରେ ଆମେମାନେ ସମସ୍ତେ ଆବଦ୍ଧ। ତା ଭିତରେ କେବଳ ହେଉଛନ୍ତି ଦର୍ଶନ କହିଲେ ଜଗନ୍ନାଥ ଦର୍ଶନ। ସେ ନିର୍ମାଲ୍ୟ ଭିତରେ ଜଗନ୍ନାଥ ଦର୍ଶନ, ସେ ତୁଳସୀ ଭିତରେ ଜଗନ୍ନାଥ ଦର୍ଶନ, ସେ ରୀତିନୀତି ଭିତରେ ଜଗନ୍ନାଥ ଦର୍ଶନ। ପ୍ରତ୍ୟେକ ପବରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ସେଇ ହେଉଛନ୍ତି ପ୍ରକୃତ ଭକ୍ତ। ତେଣୁ ଆପଣମାନେ ଦେଖୁଛନ୍ତି ସେ ଏଇ ଅବକାଶ ପୂଜା ଚାଲିଛି। ଯେଉଁ ଅବକାଶ ପୂଜା ମହାପ୍ରଭୁଙ୍କର ତଡ଼ପ ଲାଗି ହେଇକିରି ମହାପ୍ରଭୁଙ୍କର ଇଏ ହେଉଛନ୍ତି ସକାଳ ଅବକାଶ ପୂଜା। ଅନ୍ତର୍ପ୍ରଦେଶ ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ସେଠି ମଧ୍ୟ ସେଇ ଅବକାଶ ଅନୁଷ୍ଠିତ ହେଉଛି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରୀତିନୀତି ଗୁଡ଼ିକ ଇଏ ପ୍ରତ୍ୟହ ଇଏ ରୀତିନୀତି ହେଇଥାଏ, କାରଣ ଇଏ ଗୋଟିଏ ଦିନର ରୀତିନୀତି ନୁହଁ। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ରୀତିନୀତିକୁ ଦର୍ଶନ କରନ୍ତି ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହୁଏ। ଯାହା ହଉ, ମୋର ବିଶେଷ ଭାବରେ ଟିକେ ଶରୀର ସାମାନ୍ୟ ଭାବେ ଅସୁସ୍ଥ ଥିଲେ ମଧ୍ୟ ତଥାପି ମଧ୍ୟ ମହାପ୍ରଭୁଙ୍କର ବାକ୍ୟ ଭିତରେ ବେଳେବେଳେ ବିସ୍ମରଣ ହେଉଛି। ତଥାପି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆମର ନିତ୍ୟ ଦର୍ଶକ ବିଶେଷ ଭାବରେ ମଧ୍ୟ ମହାପ୍ରଭୁଙ୍କର ଏଇ ଦର୍ଶନ ପୂର୍ବକ କଥା ହେଉଛନ୍ତି, ପ୍ରଭୁଙ୍କର କଥା ଶୁଣିଥାନ୍ତି। ତେଣୁ ଯଦି କୌଣସି ପ୍ରକାରର ବ୍ୟତିକ୍ରମ ଥାଏ ତାହେଲେ ନିଶ୍ଚିତ ଭାବରେ ଆପଣମାନେ କ୍ଷମା କରିବେ। ଜୟ ଜଗନ୍ନାଥ। ମୋର ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ଇଏ ପ୍ରାତକାଳର କାର୍ଯ୍ୟକ୍ରମକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।